ରାଜଧାନୀରେ ନକଲି ଡିଏସ୍ପି ଠାବ ହୋଇଛି। ନକଲି ପୋଲିସକୁ ବାନ୍ଧିଛି ଅସଲି ପୋଲିସ। ଏନେଇ କ'ଣ କହୁଛନ୍ତି ପୋଲିସ କମିଶନର, ଆସନ୍ତୁ ଶୁଣିବା।
ଲିଙ୍କେଜ ବି असर्टेन କରାଯିବ। ଦ୍ୱିତୀୟ କେସ୍ ଯାହା ଆମେ ସେୟାର କରିବାକୁ ଚାହୁଁଛୁ, ସେ ହେଇଛି ଖାରବେଲ ନଗରରେ। ଜଣେ ଲୋକ ନରୋତ୍ତମ ମହାନ୍ତି ବହୁତ ଜଣକୁ ଲ୍ୟାଣ୍ଡ ଏବଂ ଆପାର୍ଟମେଣ୍ଟ ଆଲାଟ କରିବା କହିକେ ଲକ୍ଷ ଲକ୍ଷ ଠକେଇ କରିଛନ୍ତି। ତାଙ୍କ ପାଖରେ ବିଭିନ୍ନ ଡକୁମେଣ୍ଟ ସିଜ୍ ହେଇଛି। ସେ ଡକୁମେଣ୍ଟରେ ଖୋଲତାଡ଼ ଚାଲୁଛି। ପ୍ରାଇମା ଫେସି ଯାହା ଫେକ୍ ଏବଂ ଫ୍ରାଡୁଲେଣ୍ଟ ମିନ୍ସ ଅଛି, ତା ଦ୍ୱାରା ତାଙ୍କୁ ବୁକ୍ କରିଥିବା ଏଇ ଆମର ଉଦ୍ୟମ, ଆମେ ଭାବୁଛୁ ଅନ୍ୟ କେତେ ଜଣକୁ ଏଇ ପ୍ରକାର ଠକେଇରେ ବଚାଇ ପାରିବ।
ସାର୍, ଶହୀଦନଗର କେସ୍ରେ ଯୋଉ ଦି ଜଣ ଧରା ହେଇଛନ୍ତି, ଜଣେ ଡିଏସପି ଆଉ ଗୋଟେ କନଷ୍ଟେବଳ କହି କରୁଥିଲା, ସେ ସାର୍ ତାର ଏମୋଟା ସାର୍ କଣ?
ଏମାନେ ପୁଲିସ କହିକେ ବିଭିନ୍ନ ପ୍ରକାର ଏଟା ଆଦାୟ କରିପାରିବେ, ଗାଡ଼ି ଚେକ୍ କରିପାରିବେ, ଯାହା କରିପାରିବେ ସେଟା। ବାକି ଏମାନଙ୍କ ସେ ଉଦ୍ୟମ କ'ଣ କ'ଣ କରିଛନ୍ତି, ଏଟା ଏବେ ଚାଲୁଛି ଖୋଲତାଡ଼।
ତାଙ୍କ ପାଖରୁ କିଛି ଆପଏଣ୍ଟମେଣ୍ଟ ଲେଟର ମିଳିଛି, ଠକ କଣ ଚାକିରି ଦଉଥିଲେ ସାର୍ ଓଡ଼ିଶା
ନାଇଁ, ଆପଏଣ୍ଟମେଣ୍ଟ ଲେଟର ତାଙ୍କର ନିଜେ ଲେଟର ଅଛି ଯେ ଏମାନଙ୍କୁ ଡିଏସ୍ପି ଆପଏଣ୍ଟ ହେଲେ।
ସାର୍, ଯୋଉ ଫେକ୍ କରେନ୍ସି ବାହାରିଛି, ୟାର ଅରିଜିନ କୋଉଠି? କାରଣ ଏଟା ପୁରା
ଇମିଡ଼ିଏଟଲି ଏଟା ମୁଁ କହିଲି, ଏଟା ଓରିଜିନ ତିଆରି ତାକୁ ପତା କରାହେବ। ଏମାନଙ୍କୁ ପଚରା ପଚରି ଚାଲୁଛି। ଆଜି ଧରା ହେଇଛନ୍ତି ଏମାନଙ୍କୁ, ଆଉ ଆଗେ ପଚରା ପଚରି କରିକେ ତାର ଲିଙ୍କେଜ ଆସର୍ଟେନ୍ କରିକେ ଆଉ ଭବିଷ୍ୟତରେ ଅଧିକା କାର୍ଯ୍ୟାନୁଷ୍ଠାନ କରାଯିବ।
ଫେକ୍ କରେନ୍ସିର ୟୁଜେସଟା ସାର୍ କଣ ଟିକେ ଫେକ୍ କରେନ୍ସି କଣ କୋଉଠି କାମରେ ଲଗାଉଥିଲେ? ମାନେ ଏମାନେ ତ ଚାକିରି ଦଉଥିଲେ, ଠକୁଥିଲେ। ଫେକ୍ କରେନ୍ସି କୋଉଠି ଲଗାଉଥିଲେ?
ବର୍ତ୍ତମାନ ସୁଦ୍ଧା କୋଉ କାମରେ ଲଗାଇଛନ୍ତି ଏଟା ଫେକ୍ କରେନ୍ସିରେ, ଏଟା ଦୁଇଟା ସେପାରେଟ। ଏକ ତ ଠକିବାଟା, दूसरा ଫେକ୍ କରେନ୍ସି ଆଣିକି କୋଉଠି ଖପାଉଛନ୍ତି। ଏଇ ବର୍ତ୍ତମାନ ତୁରନ୍ତ ଆମେ ଡିସକ୍ଲୋଜ କରିପାରିବୁ ନାହିଁ, ଯେହେତୁ କି ଅନ୍ୟମାନେ ତା ଉପରେ ଲିଙ୍କେଜ ଅଛି, ଲିଙ୍କେଜ ଉପରେ କାମ ଚାଲୁଛି।
ଏଇଟା କଣ ଫାର୍ଷ୍ଟ କେସ୍ ସାର୍ ତାଙ୍କର ନା ପ୍ରିଭିୟସ କେସ୍ ହିଷ୍ଟ୍ରି ଅଛି ତାଙ୍କର?
ବର୍ତ୍ତମାନ ଏଟା ମୋ ପାଖରେ ତାଙ୍କ ପ୍ରିଭିୟସ୍ କେସ୍ ହିଷ୍ଟ୍ରି ଏଟା ନାହିଁ। ଆଉ କିନ୍ତୁ ଯୋଉ ସେକେଣ୍ଡ କେସ୍ ଅଛି, ଯୋଉ ଲ୍ୟାଣ୍ଡ କେସ୍, ତାଙ୍କର ବହୁତ କେସ୍ ଅଛି। ଆଗରୁ ତାଙ୍କର କେସ୍ ହେଇଛି, ପାଖାପାଖି 5ଟା କେସ୍ ଭୁବନେଶ୍ୱର କମିଶନରେଟ୍ରେ ତାଙ୍କର ଅଛି। ଆପାର୍ଟମେଣ୍ଟ ଏବଂ ଲ୍ୟାଣ୍ଡ ଏଟା କହି କହି ଯେ ଦେଇଦେବ ଆଉ ସେଟା ଫେକ୍ ଡକୁମେଣ୍ଟରେ ଆକ୍ଚୁଆଲି ଲ୍ୟାଣ୍ଡ ନଥିବ, ସେଟା ପଇସା ନେଇଯାଏ। ତାଙ୍କର ଏଟା ଏକ ପିଷ୍ଟଲ .32, 9 ଲାଇଭ୍ ଏମୁନିସନ୍ ଏବଂ ଏକ ବ୍ଲାଙ୍କ ମ୍ୟାଗାଜିନ୍ ହେଇଛି। ଏଟା ଲାଇସେନ୍ସଟା ଅଛି, କିନ୍ତୁ ଲାଇସେନ୍ସ ଯେହେତୁ କି ସେଟା ଏମିତି ବ୍ୟବହାର କରିଛନ୍ତି, ଏଟା ହାଇଲି ପସିବଲ୍ କି ଲାଇସେନ୍ସ କ୍ୟାନସେଲ୍ ହେବ। ହଁ।
ତେବେ ରାଜଧାନୀରେ ନକଲି ଡିଏସ୍ପିକୁ ପୋଲିସ ବାନ୍ଧିଛି। ଏନେଇ ପ୍ରେସମିଟ୍ କରୁଥିଲେ ପୋଲିସ କମିଶନର। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଭୁବନେଶ୍ୱରର ହାଟ ଅର୍ଥାତ୍ ଶହୀଦନଗରର ଆଇଡିବିଆଇ ଛକରେ ନକଲି ପୋଲିସକୁ ଧରିଲା କମିଶନରେଟ୍ ପୋଲିସ। ଅର୍ଥାତ୍ ନିଜକୁ ଡିଏସ୍ପି ପରିଚୟ ଦେଇ ଯେତେବେଳେ ସେ ପୋଲିସ ପୋଷାକ ପିନ୍ଧିଥିଲେ, ତାଙ୍କର ତାକୁ ଧରିଛି। ଆଉ ଇଏ ଯିଏ ରହିଛି ଦେଖନ୍ତୁ, ଏଇ ସବୁ ହେଉଛି ଏ 500 ଟଙ୍କିଆ ବଣ୍ଡଲର ପାଖାପାଖି 2 ଲକ୍ଷ ଟଙ୍କାର ଇଏ ହେଉଛି ନକଲି ନୋଟ୍, ଆଉ ଇଏ ହେଉଛି 16,000 ଟଙ୍କାର ଅସଲି ନୋଟ୍। ବର୍ତ୍ତମାନ ଯେଉଁଭଳି ଭାବରେ ପୋଲିସ ପୋଷାକ, ବେଲ୍ଟ, ବୁଟ୍ ଆଉ କିଛି ଷ୍ଟାମ୍ପ କାଗଜପତ୍ର ମଧ୍ୟ ମିଳିଛି ତା ଅଞ୍ଚଳରୁ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସେଇ ନକଲି ପୋଲିସ ରହିଛି, ତାକୁ ଧରାଯାଇଛି, ତାକୁ ନେଇ କରାଯାଇଛି। ବର୍ତ୍ତମାନ ଦେଖ, ତା ନାଁ ହେଉଛି ମାନସ ରଞ୍ଜନ ସେନାପତି, ତାକୁ ଗିରଫ କରାଯାଇଛି। ତାପରେ ଏ ନେଇ ଏଇ ଘଟଣାରେ ତାର ବର୍ତ୍ତମାନ ଯେଉଁଭଳି ଭାବରେ ଏଇ ଘଟଣାରେ ପୋଲିସ ରହିଥିଲା, କିଭଳି ଭାବରେ କେବେଠାରୁ ସେ ଚଲାଇଥିଲା, ତଦନ୍ତ ଜାରି ରହିଛି। ସିଧାସଳଖ ବର୍ତ୍ତମାନ ଦେଖନ୍ତୁ, ଏଇ ଯେ ହେଉଛନ୍ତି ନକଲି ପୋଲିସ।
ଯେତେବେଳେ ସେ ନିଜର
କିଭଳି ଭାବରେ ସେ ମୁହଁ ଲୁଚଉଛି। ଇଏ ହେଉଛି ସେଇ ଅଭିଯୁକ୍ତ ମାନସ ରଞ୍ଜନ ସେନାପତି, ଯିଏକି ମୁହଁ ଦେଖେଇବାକୁ ପୋଲିସ ଆଗରୁ ମନା କରୁଛି। ଇଏ ହେଉଛି ସେଇ ମାନସ ରଞ୍ଜନ ସେନାପତି, ଯିଏକି ବର୍ତ୍ତମାନ ସିଧାସଳଖ ଦେଖନ୍ତୁ କିଭଳି ଭାବରେ ସେ ପୋଲିସ ଡିଏସ୍ପି କହି ଠକୁଥିଲା। ଯେ ବର୍ତ୍ତମାନ ସିଧାସଳଖ ଏଇ ଚିତ୍ର ଦେଖନ୍ତୁ କିଭଳି ଭାବରେ ଟଙ୍କା ଆଉ ତାର I card ମଧ୍ୟ ରହିଛି। ଏସବୁ ନକଲି I card ମଧ୍ୟ ରହିଛି। ଦେଖୁଛନ୍ତି ସିଧାସଳଖ, ଇଏ ହେଉଛି ସେଇ ମାନସ ରଞ୍ଜନ ସେନାପତି, ଇଏ ବାସୁଦେବପୁର ଅଞ୍ଚଳର ରହିଛି ତାର ଡ୍ରେସ୍। ତେଣୁ ନିଶ୍ଚିତ ଭାବରେ ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଆଉ ପୋଲିସ ୟା ପଛରେ ଆଉ କିଏ କିଏ ରହିଛନ୍ତି ତାକୁ ମଧ୍ୟ ଖୋଳତାଡ଼ କରୁଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ଦୀପ ଦଳାଇ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।